ବସ୍ ଯୋଗେ ସୁରତ ସହରରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସରକାରଙ୍କ ସମସ୍ତ ନିୟମ ପାଳନ କରାଯାଇ ସଙ୍ଗରୋଧରେ ରଖାଯିବ। ଚେନ୍ନାଇରୁ ଡଙ୍ଗା ଯୋଗେ ସମୁଦ୍ର ପଥରେ ତିନିଟି ପର୍ଯ୍ୟାୟରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ନମୁନା ସଂଗ୍ରହ କରି କରାଯାଇଥିବା ପରୀକ୍ଷାରୁ ପ୍ରଥମ ଦୁଇଟି ଗ୍ରୁପ୍ର ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଆଉ ଏକ ଗ୍ରୁପ୍ର ରିପୋର୍ଟ ଆସିନଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି 1,00,792 ଜଣ। କବିସୂର୍ଯ୍ୟନଗର ବ୍ଲକରୁ ଅଧିକ ପଞ୍ଜୀକରଣ ହୋଇଛି। ସେଠାରୁ 9000ରୁ ଅଧିକ ଜଣ ପଞ୍ଜୀକରଣ କରିଛନ୍ତି। ଫେରନ୍ତାଙ୍କୁ ନେଇ ସେମାନଙ୍କ ପରିବାର ଲୋକଙ୍କ କିଭଳି ପ୍ରତିକ୍ରିୟା ରହିଛି, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ବର୍ତ୍ତମାନ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ଫେରିବେ, ତାଙ୍କର ଆତ୍ମୀୟ ସ୍ୱଜନ ଫେରୁଛନ୍ତି, ସୁରତରୁ ବିଭିନ୍ନ ଜାଗାରୁ ଫେରୁଛନ୍ତି, ସେମାନଙ୍କର ଉତ୍କଣ୍ଠା କିଭଳି ରହିଛି, ପ୍ରତିକ୍ରିୟା କିଭଳି ସେମାନେ ରଖୁଛନ୍ତି?
ନିଶ୍ଚିତ ରୂପେ ମୃଣାଳ, ଆମେ ତ କହିପାରିବା ଯେ ସମସ୍ତଙ୍କ ମନରେ, ସମସ୍ତଙ୍କର ହୃଦୟ ଗୋଟେ ଉତ୍କଣ୍ଠା ଗୋଟେ ସୃଷ୍ଟି ହୋଇଛି ଏଥିପାଇଁ ଯେ ଆଉ କିଛି ସମୟ ପରେ ଯେଉଁ ସୁରତରୁ ବାହାରିଛି ଚାରିଟି ବସ୍ ସୋମବାର ଦିନ ରାତିରେ, ତାହା ଆଉ କିଛି ସମୟ ପରେ ପହଞ୍ଚିଯିବ ଏଠାରେ। ତ ସେମାନଙ୍କୁ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଛି। ଆପଣଙ୍କର ଶେରଗଡ଼ରେ ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ, ଧରାକୋଟରେ ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ, ସେଠି ବ୍ୟବସ୍ଥା କରାଯାଇଛି। ଆମେ ଶେରଗଡ଼ ବ୍ଲକ ଅନ୍ତର୍ଗତ ମହୁପଦର ପଞ୍ଚାୟତର ଢିଙ୍କିଶାଳ ଗାଁକୁ ଆସିଛୁ। ଏଠି ଏମିତି ଜଣେ ବ୍ୟକ୍ତିଙ୍କୁ ଆମେ ଭେଟିବାକୁ ଆସିଛୁ ଯିଏ ଯାହାର ପୁଅ ଆସିବାର ଅଛି ଆଉ ତାଙ୍କୁ ଅପେକ୍ଷା କରିଛନ୍ତି। କାରଣ ଆଗରୁ ମଧ୍ୟ ତାଙ୍କ ପୁଅ ଆସିଛନ୍ତି, ବାରମ୍ବାର ଆସିଛନ୍ତି, ଘରକୁ ଆସିଛନ୍ତି, ନିଜ ଭିଟାମାଟିକୁ ଆସିଛନ୍ତି, ତା ଅଲଗା ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନର କଥା ହେଲା ଯେ ଅତି ନିକଟକୁ ପୁଅ ଆସିବେ, ଅର୍ଥାତ୍ ଯେଉଁ ଶେରଗଡ଼ ଆଦର୍ଶ ବିଦ୍ୟାଳୟ କଥା କହୁଛୁ, ଏଇ ଗାଁରୁ ମାତ୍ର 2 କିଲୋମିଟର ଦୂରରେ। କିନ୍ତୁ କଥା ହେଲା ଯେ କରୋନା ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି। ପୁଅ ଆସିବେ କିନ୍ତୁ ଘର ଭିତରକୁ ପଶି ପାରିବେନି। ତ ସେଇ ନେଇ ବାପାଙ୍କର ମନରେ କୋଉ ପ୍ରକାର କୋହ ରହିଛି, ବାପାଙ୍କ ମନରେ କୋଉ ପ୍ରକାର ଭାବନା ଆସୁଛି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ପୁଅ ଆସିବେ ବୋଲି ଆପଣ ଅପେକ୍ଷା କରିଛନ୍ତି?
ନା, ପୁଅ ଆସିବା ପାଇଁ ଅପେକ୍ଷା କରୁନି। ଏ କରୋନା ହିସାବରେ ସେ ବାହାରି ଆଇବ, ଡାକ୍ତର ପରାମର୍ଶ କରି ଆମ ଘରକୁ ଆସିବ।
ହଁ, ସେ ତ ସରକାରଙ୍କର ନିୟମ, ସେ ସରକାରଙ୍କର ନିୟମ ତାହା ହିଁ ଅଛି। କିନ୍ତୁ ଆପଣ କେବେ ଜାଣିଥିଲେ କି ଯେ ପୁଅ ଆସିବ କିନ୍ତୁ ଘର ଭିତରକୁ ପଶି ପାରିବନି, ସେମିତି କ'ଣ ଜାଣିଥିଲେ କି ଆପଣ?
ଜାଣିନଥିଲି। ବର୍ତ୍ତମାନକୁ ବର୍ତ୍ତମାନ ମୋ ପୁଅ ଘରକୁ ଆଇପାରିବନି। ଯେଉଁ ଆଇନ ବୀର ଆଇନ ହିସାବରେ ସେ ଚଳିବ।
ହଁ, ନିଶ୍ଚିତ।
ନିଶ୍ଚିତ, ମୋର ଏଇଟା ଅନୁରୋଧ।
ହଁ, ନିଶ୍ଚିତ ରୂପେ ସେଇଟା ସମସ୍ତଙ୍କର ଅନୁରୋଧ। ତାଙ୍କର ଭାଇଙ୍କୁ ମଧ୍ୟ ପଚାରିବା, ଯିଏକି ତାଙ୍କ ମନର କଥା କ'ଣ କହିବେ। କ'ଣ କହିବେ ଆଜ୍ଞା, ଯେତେବେଳେ ଭାଇ ଆସନ୍ତି ଘରକୁ, ଗାଁକୁ ଯେତେବେଳେ ଆସନ୍ତି, ନିଶ୍ଚିତ ରୂପେ କିଛି ଗୋଟେ ଉପହାର ସେଠୁ କିଣିକି ଆଣୁଥିବେ। ତ ଏବେ କିନ୍ତୁ ସେଇ ସ୍ଥିତି ନାହିଁ, ସେଇ ପରିସ୍ଥିତି ନାହିଁ। ସେମାନେ ଭୋକ ବିକଳରେ ଆସୁଛନ୍ତି, ଅନ୍ୟ କୌଣସି ଉପାୟ ନ ପାଇକି ସେମାନେ ବାଧ୍ୟ ହେଇକି ଘର ମୋହକୁ ଆକର୍ଷିତ ହେଇକି ଆସୁଛନ୍ତି। ତ ବର୍ତ୍ତମାନ କ'ଣ କହିବେ ଯେ ଭାଇ ଆସିବେ, ଗାଁ ମାଟିକୁ ଆସିବେ, କିନ୍ତୁ ଗାଁ ଭିତରେ ଘର ଭିତରେ ପ୍ରବେଶ କରିପାରିବେ?
ସ୍ୱାଭାବିକ କଥା, ସବୁବେଳେ ଭାଇ ଘରକୁ ଆସିଲେ ଆମର ଗୋଟେ ଖୁସି ବଢ଼ୁଥିବାର, କିନ୍ତୁ ଏବେ ମଧ୍ୟ ଭାଇ ଘରକୁ ଆସିପାରୁନି, ତେଣୁ ପାଇଁ ମନ ଟିକେ ଦୁଃଖ। ଆଉ ତଥାପି ଗାଁ ନିକଟରେ ରହୁଛନ୍ତି, ସେଥିପାଇଁ ଟିକେ ଖୁସି ଲାଗୁଛି। ନବୀନ ସରକାର, ଅନ୍ୟାନ୍ୟ ଯେଉଁ ସରକାରମାନେ ଗ୍ରାଣ୍ଟ କରିବା ଦ୍ୱାରା ଆଣିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛୁ।
ବହୁତ ଧନ୍ୟବାଦ ଲାଗୁଛି, ନିଶ୍ଚିତ ଖୁସି ଲାଗୁଛି। ତ ନିଶ୍ଚିତ ମୃଣାଳ, ମୁଁ କହିବି ଯେ ସବୁଠି ଗୋଟେ ପ୍ରକାର ସ୍ଥିତି ଗୋଟେ ସୃଷ୍ଟି ହୋଇଛି, ସବୁଠି ଗୋଟେ ଉତ୍କଣ୍ଠାର ପରିବେଶ ଗୋଟେ ସୃଷ୍ଟି ହୋଇଛି। କାରଣ ଯେଉଁ ସୁରତରୁ ବସ୍ ଯୋଗେ ଆସୁଛନ୍ତି, କିଏ ନିଜର ବାପା ମାଆଙ୍କୁ ଭେଟିବାକୁ ଆସୁଛନ୍ତି, ତ କିଏ ନିଜର ସ୍ତ୍ରୀକୁ ଭେଟିବା ପାଇଁ ଆସୁଛି, ତ କିଏ ନିଜର ପୁଅକୁ ଭେଟିବା ପାଇଁ ଆସୁଛି, ତ ଆଉ କିଏ ନିଜର ଭାଇକୁ ଭେଟିବା ପାଇଁ ଆସୁଛି। କିନ୍ତୁ ସେଠି ପ୍ରତିବନ୍ଧକ ସୃଷ୍ଟି କରିଛି ବର୍ତ୍ତମାନ ଏଇ କରୋନା। କାରଣ ଯେପରିକି ସେମାନଙ୍କ ଦେହରେ କାଳେ ଥିବ, ସେ ସମ୍ଭାବନାକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ଅର୍ଥାତ୍ ସେମାନେ ଯେତେବେଳେ ଆସିବେ ସେବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ, ସେମାନଙ୍କୁ 14 ଦିନିଆ ସଙ୍ଗରୋଧରେ ରଖାଯିବ। ଆଉ ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଯେଉଁ ଆଦର୍ଶ ବିଦ୍ୟାଳୟ କଥା ମୁଁ କହୁଛି, ସେଠି ମୁଁ ଯାଇଥିଲି, ସେଠି ମଧ୍ୟ ଦେଖିଲି ଯେ ଗୋଟିଏ ଗୋଟିଏ ରୁମ୍ରେ 5 ଜଣଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କପଡ଼ା ଠାରୁ ଆରମ୍ଭ କରି ବାଲ୍ଟି ଆଉ ଯାହା ସବୁ ଆବଶ୍ୟକୀୟ ସାବୁନ, ପେଷ୍ଟ, ତେଲ, ସାମ୍ପୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ସବୁକିଛି ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି, ଯେପରିକି କିଏ ହେଲେ ଅନୁଭବ କରିବେ ନାହିଁ ଯେ ମୁଁ ଗାଁ ନିକଟକୁ ଆସିଲି ଅଥଚ ଗାଁର ସେବା ପାଇପାରିଲିନି, ଘରର ସେବା ପାଇପାରିଲିନି। ଏଣୁ ପ୍ରଶାସନ ସେ ଦାୟିତ୍ୱ ନେଇଛନ୍ତି, ଯେପରିକି ସେ ଅନୁଭବ କରିବେ ଯେ ଘର ନିକଟରେ ଯାଇ ନପାରିଲେ ମଧ୍ୟ ଯେଉଁଠି ବି ମୁଁ ଅଛି ସେଠି ଘର ଲୋକଙ୍କର ଆଶୀର୍ବାଦ ରହିଛି, ଘର ଲୋକଙ୍କର ଗୋଟେ ପରିବେଶ ଗୋଟେ ରହିଛି ବୋଲି।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଗାଇଡ଼ଲାଇନ୍ ଯେହେତୁ ଜାରି ହୋଇଯାଇଛି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍, ତା ପୂର୍ବରୁ ଏମାନେ ଯେହେତୁ ଆସିଛନ୍ତି, ପରବର୍ତ୍ତୀ ସମୟରେ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ସମସ୍ତଙ୍କୁ ଆସିବାକୁ ପଡ଼ିବ ଏବଂ ରାଜ୍ୟ ରାଜ୍ୟ ଭିତରେ ସେଠି ଆଲୋଚନା କରିବା ପରେ ହିଁ ଏ ପ୍ରକାର ପଦକ୍ଷେପ ନିଆଯାଇପାରିବ।